ପ୍ରତିବର୍ଷ ପରି ନବରଙ୍ଗପୁର ସଦରରେ ମହା ଆଡମ୍ବର ସହକାରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ପରମ୍ପରା ଅନୁଯାୟୀ 2 ଦିନ ରଥଟଣା ହେବା ଯୋଗୁଁ 7 ତାରିଖ ଓ 8 ତାରିଖ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହି ଅବସରରେ ସେବାୟତମାନଙ୍କ ଦ୍ୱାରା ତିନି ଠାକୁରଙ୍କ ନେତ୍ରୋତ୍ସବ କରି ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନ 4ଟା ସମୟରେ ତିନି ଠାକୁରଙ୍କର ପହଣ୍ଡି ବିଜେ କରାଯାଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା, ଶେଷରେ ଜଗନ୍ନାଥଙ୍କର ପହଣ୍ଡି କରାଯାଇଥିଲା। ଠାକୁରଙ୍କ ପହଣ୍ଡି ବିଜେ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦେଖି ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ରଥରେ ତିନି ଠାକୁର ବିଜେ କରିବା ପରେ ନୀତିକାନ୍ତି ଅନୁଯାୟୀ ତିନି ଠାକୁରଙ୍କର ଦକ୍ଷିଣ ଆଳତୀ ଓ ପୂଜାର୍ଚ୍ଚନା କରାଯାଇ ରଥ କିଛି ବାଟ ଟଣାଯାଇ ରଥ ଅଟକିଥିଲା। ରଥ ଟଣା ସମୟରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଓ ଜିଲ୍ଲାସ୍ତରୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଶାନ୍ତିଶୃଙ୍ଖଳାର ସହିତ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ରଥଯାତ୍ରା ଅନୁଷ୍ଠିତ ହେଉଛି ବୋଲି ରାଜପୁରୋହିତ ଶ୍ରୀ ନରସିଂହ ତ୍ରିପାଠୀ ଓ ସତ୍ୟବାଦୀ ଷାଡ଼ଙ୍ଗୀ କହିଛନ୍ତି।
ମୁଁ ଶ୍ରୀଗୁଣ୍ଡିଚାର ସମସ୍ତ ଶୁଭ ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀକୁ ଦେବାକୁ ଚାହେଁ। ଜୟ ଜଗନ୍ନାଥ। ଗତକାଲି ଆମର ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରୀଗୁଣ୍ଡିଚା ଯାତ୍ରା 53 ବର୍ଷ ପରେ 13 ଦିନିଆ ପକ୍ଷରେ ପାଳିତ ହୋଇଥିଲା। କାଲି ପ୍ରାତରୁ ଶ୍ରୀ ଜଗନ୍ନାଥଙ୍କର ଜୀଉଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଉଭାଯାତ୍ରା କାର୍ଯ୍ୟକ୍ରମ ସମାପନ ହେବା ପରେ ପରେ କାଲି 4 ଘଣ୍ଟା ସମୟରେ ଶ୍ରୀଜୀଉମାନେ ପହଣ୍ଡି ବିଜେ କରିଥିଲେ ଏବଂ ସନ୍ଧ୍ୟା 6ଟା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ସୂର୍ଯ୍ୟାସ୍ତ ପରେ ପରେ ରଥଟଣା ବନ୍ଦ ହୋଇଯାଇଥିଲା। ଆଜି ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରୁଛନ୍ତି। ଆଜି ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ଜଗତରେ କେହି ଅନାଥ ନ ରୁହନ୍ତୁ ବୋଲି ତ ସେ ଜଗନ୍ନାଥ ନାମ ଧାରଣ କରିଛନ୍ତି। ଆଜି ଭକ୍ତମାନଙ୍କ ଆଗରେ ସେ ସାମିଲ ହୋଇଯାଇଛନ୍ତି। ଆଜି ଦିନ 3 ଘଣ୍ଟା ସମୟରେ ରଥଟଣା ହେବ ଏବଂ ସନ୍ଧ୍ୟାରେ ମାଉସୀ ମା ମନ୍ଦିରରେ ପହଞ୍ଚିବା ପରେ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଦେବେ ଏବଂ ଆଜି ଦ୍ୱିତୀୟ ଦିନର କୂର୍ମ ଅବତାରରେ ସେ ଦର୍ଶନ ଦେବେ। ହେରା ପଞ୍ଚମୀ ଦିନ ସେ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ମିଳନ ହେବ, ବଚନିକା ହେବ, ମା ଠାକୁରାଣୀ ଗୁମାନ କରିବେ, ରଥ ଭାଙ୍ଗିଦେବେ, ବାନ୍ଧିଦେବେ ପୂଜା ପଣ୍ଡାଙ୍କୁ। ତାପରେ ଶ୍ରୀ ବାହୁଡ଼ା ଆଗଦିନ ସନ୍ଧ୍ୟା ଦର୍ଶନ ହେବ। ସେଇଦିନ ରଥେତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ଥରେ ବାମନ ରୂପରେ ତାଙ୍କୁ ଦର୍ଶନ କରିଦେଲେ ସମସ୍ତ ପାପ ତାପ ଧୌତ ହୋଇଯାଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ଅଛି।
ରଥଯାତ୍ରା 2024 ଆପଣମାନେ ସମସ୍ତେ ଜାଣନ୍ତି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ପଡ଼େ। କିନ୍ତୁ ଏଇ ବର୍ଷର ନୀତିକାନ୍ତି ଟିକେ ଅଲଗା ପ୍ରକାରର ହୋଇଥିଲା, ଯେଉଁଟାକି 1971 ମସିହାରେ ଯେଉଁ ପ୍ରକାର ନୀତିକାନ୍ତି ହେଇଥିଲା, ଏଇ ବର୍ଷ 2024 ମସିହାରେ ମଧ୍ୟ ସେଇ ନୀତିକାନ୍ତି ହିସାବରେ ସମସ୍ତ କାର୍ଯ୍ୟ ସମାପନ କରାଗଲା। ରାଜପୁରୋହିତ ସମସ୍ତ ସମୟକୁ ଆଖି ଆଗରେ ରଖି ନେତ୍ର ଉତ୍ସବ, ଉଆଁସୀ କନ୍ୟା ବିବାହ, ତାପରେ ଆମର ଯେଉଁ ଇଏ ରଥ ଟଣା, ପ୍ରତ୍ୟେକ ନିୟମକୁ ଧାର୍ଯ୍ୟ କରିଥିଲେ। କୌଣସି ନିୟମ ଭଗ୍ନ କରାଯାଏ ନାହିଁ। ଦିନ 11ଟା ବେଳେ ମହାପ୍ରଭୁ ପହଣ୍ଡି ବିଜେ କଲେ ଏବଂ ସନ୍ଧ୍ୟା 5 ଘଣ୍ଟା ସମୟରେ ମହାପ୍ରଭୁ ରଥରେ ବିଜେ କଲେ। ତାପରେ 6 ଘଣ୍ଟା ବେଳକୁ ରଥ ଟଣାଗଲା। ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ, ପୋଲିସ ପ୍ରଶାସନ, ଦେବୋତ୍ତର ବିଭାଗ, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ନିଯୋଗ କମିଟି, ନବରଙ୍ଗପୁର ଜନସାଧାରଣ, ସମସ୍ତ ଭକ୍ତ ବହୁ ମାତ୍ରାରେ ସମସ୍ତ ସହଯୋଗ କରିଥିଲେ। ଲୋକ ସଂଖ୍ୟା ବହୁତ ଭିଡ଼ ହୋଇଥିଲା। ତଥାପି ଝିପିଝିପି ବର୍ଷା ସତ୍ତ୍ୱେ ଲୋକ ରଥ ପାଖରୁ କେହି ଘୁଞ୍ଚି ନଥିଲେ। ଅତି ସୁନ୍ଦର ଭାବରେ ଯାତ୍ରାଟାକୁ କରାଯାଇଥିଲା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।